ହାଏ ଫ୍ରେଣ୍ଡସ୍, ମୁଁ ସ୍ପନ୍ଦନ। ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ପୁଣି ଥରେ। ଆଜିର ଡିସ୍କସନ୍ ହେଲା ଟାଇମ୍ ମ୍ୟାନେଜମେଣ୍ଟ। ଟାଇମ୍କୁ କେମିତି ଆମେ ମ୍ୟାନେଜ୍ କରିବା। ସମୟ, ଟାଇମ୍, ୱକ୍ତ ଯାହା ବି ହଉ, ସିଏ ସବୁଠୁ ମୂଲ୍ୟବାନ, ସବୁଠୁ ବଳବାନ। ଧନୀ ହଉ ଚାହେ କେତେ ବି ଧନୀ ହଉ, ଯାଇଥିବା ସମୟକୁ କେବେ କେହି ଫେରି ଦେଇପାରନ୍ତିନି। ମଜାର କଥା ତ ବେଳେବେଳେ ଏଇଆ ହୁଏ, ଆମେମାନେ ଭାବି ଭାବି ସମୟ ଏହା ଆମେ ବର୍ବାଦ କରିଦିଅନ୍ତି ଯେ ଆମ ସମୟଟା କେମିତି ଖରାପ ହେଇଯାଏ। ତେଣୁ ସମୟକୁ ମ୍ୟାନେଜ୍ କରିବାକୁ ହେଲେ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ଯେ କେଉଁ କାମ ପାଇଁ ଆମେ କେତେ ଟାଇମ୍ ଆଲୋକେସନ୍ କରୁଛେ, କେଉଁ ଟାଇମ୍ କେତେ ଟାଇମ୍ ଆମେ ଗୋଟେ ଗୋଟେ କାମକୁ ଦେଉଛେ। କାମ ଦୁଇ ପ୍ରକାର ରହିଥାଏ। ମେନ୍ ହେଲା କିଛି ଇମ୍ପୋର୍ଟାଣ୍ଟ କାମ, ଜରୁରୀ କାମ, କିଛି ଅର୍ଜେଣ୍ଟ କାମ, ହଠାତ୍ ଦରକାର, ସେଇ ମୋମେଣ୍ଟ ପାଇଁ ଦରକାର। ତାକୁ ବୁଝିବାକୁ ହେଲେ ଆମେ ଗୋଟେ ଗୋଲ୍ଡେନ୍ ରୁଲ୍କୁ ଆପ୍ଲାଏ କରିବା। ସେ ଗୋଲ୍ଡେନ୍ ରୁଲ୍କୁ ବୁଝିବା ଚାଲନ୍ତୁ। ପ୍ରଥମେ ଆମେ ଗୋଟେ ସ୍କୋୟାର ନେବା, ତାକୁ ଚାରି ଭାଗରେ ବିଭକ୍ତ କରିବା। ତଳେ ଆମେ ରଖିବା ଜରୁରୀ କାମ, ଇମ୍ପୋର୍ଟାଣ୍ଟ। ଏଇପଟରେ ଆମେ ରଖିବା ଅର୍ଜେଣ୍ଟ କାମକୁ, ଯାହା ହଠାତ୍ ଦରକାର, ସେଇ ମୋମେଣ୍ଟ ପାଇଁ ଦରକାର। ହଁ କି ନା, ଏଇ ହିସାବରେ ବିଭକ୍ତ କରିବା। ମାନେ ଧରି ନିଅନ୍ତୁ yes, no, yes, no. Clockwise ଯିବା, ଆମେ ଦେଖିବା କ'ଣ କ'ଣ ହେଉଛି। କ୍ଲକ୍ ୱାଇଜ୍ ଇମ୍ପୋର୍ଟାଣ୍ଟ କାମ ନୋ, ବଟ୍ ଅର୍ଜେଣ୍ଟ କାମ ୟେସ୍। ଇଏ ହେଲା ୟେସ୍, ନୋ। ଏଇ ଜାଗାକୁ ଯିବା, ଇମ୍ପୋର୍ଟାଣ୍ଟ କାମ ନୋ, ଅର୍ଜେଣ୍ଟ କାମ ବି ନୋ, ବୋଥ୍ ଆର୍ ନୋ। ଏଇପଟ ସାଇଡ଼କୁ ଆସିବା, ଅର୍ଜେଣ୍ଟ କାମ ନୋ ବଟ୍ ଇମ୍ପୋର୍ଟାଣ୍ଟ କାମ ୟେସ୍। ଏଇଟା ଅର୍ଜେଣ୍ଟ କାମ ବି ୟେସ୍, ଇମ୍ପୋର୍ଟାଣ୍ଟ କାମ ବି ୟେସ୍। ୟାକୁ ବୁଝିବା। ପ୍ରଥମେ ଷ୍ଟାର୍ଟ କରିବା, ଆମର ଅର୍ଜେଣ୍ଟ ବି ନୁହଁ କି ଇମ୍ପୋର୍ଟାଣ୍ଟ ବି ନୁହଁ, କ'ଣ କ'ଣ କାମ ଆସୁଛି। ଯେମିତି ନର୍ମାଲ ଆମେ ଖଟି କରୁଛେ, ଗପସପ କରୁଛେ, ମୋବାଇଲରେ କିଛି ଭିଡ଼ିଓ ଗେମ୍ ଖେଳୁଛେ, ୱେବ୍ ସିରିଜ୍ ଦେଖୁଛେ, ସପିଂ ମଲ୍ରେ ବୁଲୁଛେ ୟା ଫିଲ୍ମ ହଲ୍ରେ ଯାଇକି ମୁଭି ଦେଖୁଛେ। ନା ଏତେ ଅର୍ଜେଣ୍ଟ ନା ଇମ୍ପୋର୍ଟାଣ୍ଟ, କିନ୍ତୁ ଆମେ କରୁଛେ ସେ ଜିନିଷ। ତାପରେ ଆସିବା ଅର୍ଜେଣ୍ଟ ନାହିଁ କିନ୍ତୁ ଇମ୍ପୋର୍ଟାଣ୍ଟ ଅଛି। ଏଇଟା ଜୀବନର ସବୁଠୁ ମୂଲ୍ୟବାନ ଜିନିଷ। ଅର୍ଜେଣ୍ଟ ନାହିଁ କିନ୍ତୁ ଇମ୍ପୋର୍ଟାଣ୍ଟ ଅଛି। ଜୀବନରେ ଇମ୍ପୋର୍ଟାଣ୍ଟ କ'ଣ? କିଛି ନୂଆ ସ୍କିଲ୍ ଶିଖିବା, ନିଜକୁ ଡେଭଲପ୍ କରିବା, ନୂଆ ନୂଆ ସାଙ୍ଗ ସହିତ ମିଶିବା, ନୂଆ ନୂଆ ବହି ପଢ଼ିବା, ନିଜ ଶରୀର ପାଇଁ କିଛି ଏକ୍ସରସାଇଜ କରିବା, ଏସବୁ ଯାହା ଇମ୍ପୋର୍ଟାଣ୍ଟ କିନ୍ତୁ ଅର୍ଜେଣ୍ଟ ନୁହଁ ଯେ ହଠାତ୍ କରିବା ଦରକାର। ତାପରେ ଆସିବ ଇମ୍ପୋର୍ଟାଣ୍ଟ ବି ଅର୍ଜେଣ୍ଟ ବି, ବୋଥ୍ ଆର୍ ୟେସ୍। କେମିତି? ଯେଉଁମାନେ ଜବ୍ କରୁଛନ୍ତି, ଜବ୍ରେ ଯେଉଁ କାମ ଆସାଇନ୍ କରାଯାଇଛି ସେ କାମକୁ ପରଫେକ୍ଟ କରିବା। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ସେ ମୋମେଣ୍ଟରେ ଯେଉଁ ହୋମୱାର୍କ ଅଛି ହୋମୱାର୍କକୁ କ୍ଲିୟର କରିବା। ଅର୍ଜେଣ୍ଟ ବି ଇମ୍ପୋର୍ଟାଣ୍ଟ ବି। ତାପରେ ଆସିବ ଅର୍ଜେଣ୍ଟ ଅଛି ବଟ୍ ଇମ୍ପୋର୍ଟାଣ୍ଟ ନାହିଁ। କେମିତି? ଆପଣ ପାଠ ପଢ଼ୁଛନ୍ତି, ଘରେ କିଛି ଗୋଟେ ଜିନିଷ ଆପଣଙ୍କୁ ଆଣିବାକୁ କହିଲେ, ଅର୍ଜେଣ୍ଟ ଅଛି, ସେ ମୋମେଣ୍ଟରେ ଆଣିବା ଦରକାର, ବଟ୍ ଇମ୍ପୋର୍ଟାଣ୍ଟ ନାହିଁ। ଆପଣ ଘରେ ପାଠ ପଢ଼ୁଛନ୍ତି ବସିକିରି, ସମ୍ପର୍କୀୟ କିଏ ଗୋଟେ ଆସିକିରି ଆପଣ ବସଷ୍ଟାଣ୍ଡରେ ଅପେକ୍ଷା କରୁଛନ୍ତି, ଆପଣ ଯାଇକି ରିସିଭ୍ କରିକି ନେଇ ଆସିବେ। ଅର୍ଜେଣ୍ଟ ଅଛି, ଇମ୍ପୋର୍ଟାଣ୍ଟ ନାହିଁ। ଏଇ ଟାଇପ୍ର ବହୁତ କାମ ଆସିଯାଏ। କାରଣ ହେଲ୍ଥ ଚେକଅପ୍ କରିବାର ଅଛି, ଅର୍ଜେଣ୍ଟ ଅଛି ବଟ୍ ଇମ୍ପୋର୍ଟାଣ୍ଟ ନାହିଁ। ତ ଏଇ ଜିନିଷକୁ ଆମେ କ'ଣ କରିବା, ଦିନରେ 24 ଘଣ୍ଟା ଆମେ ୟାକୁ ଆଲୋକେସନ୍ କରିବା ଯେ କେଉଁ ଟାଇପ୍ର କାମକୁ ଆମେ କେତେ ଘଣ୍ଟା ଦେଉଛେ। ଗୋଟେ ସପ୍ତାହରେ 7 ଦିନ ପର୍ଯ୍ୟନ୍ତ ଆମେ ଆଲୋକେସନ୍ କରି କରି ଚାଲିବା। 7 ଦିନ ପରେ ଆମେ ଆଭରେଜ୍ କରିବା ଯେ କେତେ ଆମର ଟୋଟାଲ୍ ଟାଇମ୍ର କେତେ ପରସେଣ୍ଟ କେଉଁ କେଉଁ ଜିନିଷକୁ ଆମେ ଦେଉଛେ, ୟାକୁ କେତେ ପରସେଣ୍ଟ ଦେଉଛେ, ୟାକୁ କେତେ ପରସେଣ୍ଟ ଦେଉଛେ ଦେଖିବା। ଏ ଦେଖିଲା ପରେ ଯେତେବେଳେ ରିସର୍ଚ୍ଚ କରାଯାଇଛି ଟାଇମ୍ ଆଲୋକେସନ୍ ପାଇଁ, ଯେଉଁମାନେ ସକ୍ସେସଫୁଲ୍ ହେଇସାରିଛନ୍ତି, ବଡ଼ ବଡ଼ ବିଜନେସମ୍ୟାନ୍ ହେଇସାରିଛନ୍ତି, ବଡ଼ ବଡ଼ ରିସର୍ଚ୍ଚ ସାଇଣ୍ଟିଷ୍ଟ ମାନେ ହେଇଛନ୍ତି, ତାଙ୍କର ଟାଇମ୍ ଆଲୋକେସନ୍କୁ ଦେଖିକିରି ଆମେ ରିସର୍ଚ୍ଚ କରିକି ଅନ୍ୟମାନେ ଜାଣିଛନ୍ତି ଯେ କେଉଁ ଜିନିଷକୁ ପ୍ରକୃତରେ କେତେ ଟାଇମ୍ ଦେବା ଦରକାର। ଯେଉଁଟା ଜୀବନର ମୂଲ୍ୟବାନ ଜିନିଷ, ଅର୍ଜେଣ୍ଟ ନାହିଁ କିନ୍ତୁ ଇମ୍ପୋର୍ଟାଣ୍ଟ ଅଛି, ଜୀବନରେ ଜରୁରୀ, ତା ପାଇଁ ସବୁଠୁ ଅଧିକା ଜିନିଷ ଦିଆଯାଏ, 50% ଟାଇମ୍ ଦିଆଯାଏ। ଯେଉଁଟା ଅର୍ଜେଣ୍ଟ ନାହିଁ କି ଇମ୍ପୋର୍ଟାଣ୍ଟ ନାହିଁ, ତା ମାନେ ହେଲା ଆମ ଲାଇଫ୍ରେ ଏଣ୍ଟରଟେନମେଣ୍ଟ ଯେଉଁ ଜିନିଷ କରୁଛେ, ମୁଭି ଦେଖୁଛେ, ଖେଳୁଛେ, ଇମ୍ପୋର୍ଟାଣ୍ଟ ନାହିଁ କି ଅର୍ଜେଣ୍ଟ ନାହିଁ, ବଟ୍ ଜୀବନ ପାଇଁ ଏଣ୍ଟରଟେନମେଣ୍ଟ ଜରୁରୀ, ତା ପାଇଁ ଆମେ ଦେବା ଟୋଟାଲ 10%। ତାପରେ ଆସିବ ଅର୍ଜେଣ୍ଟ ବି ଅଛି ବଟ୍ ଇମ୍ପୋର୍ଟାଣ୍ଟ ନାହିଁ, ଘର ପାଇଁ ଯେଉଁ ଜିନିଷ ଆମେ ଟାଇମ୍ ଦେଉଛେ, ସିଏ ହେଲା ଆପଣଙ୍କର 15%। ଏଇଟା କ'ଣ ଅର୍ଜେଣ୍ଟ ଅଛି, ଇମ୍ପୋର୍ଟାଣ୍ଟ ଅଛି, ଡେ ଟୁ ଡେ ଆସାଇନମେଣ୍ଟ, ତାକୁ ଆମେ ଦେବା 25%। ଆମେ ଯଦି ଏଇ ଆଲୋକେସନ୍ ପ୍ରତିଦିନ କରି କରି ଚାଲିବା, ଆଭରେଜ ନେବା, ଯଦି ଆମର ଏପଟ ସେପଟ କିଛି ହେଇଯାଉଛି ଆଲୋକେସନ୍, ତ ଏ ଅନୁସାରେ ଆମେ ନିଜକୁ ସଜାଡ଼ିବା। ଏଇଟା ଧୀରେ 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 ଲାଇଫରେ ଲଙ୍ଗ ଟର୍ମରେ ଆପ୍ଲାଏ ହେବ। ଯେତେବେଳେ ଏଇ ଲେଭେଲକୁ ଆମେ ଆସିଯିବା, ଆଚିଭ୍ କରିଯିବା, ଆମେ ଜାଣିବା ଯେ ଆମେ ଟାଇମ୍ ମ୍ୟାନେଜମେଣ୍ଟ ଶିଖିଗଲେ। ମୁଁ ଭାବୁଛି ଆପଣମାନେ ଏଇ ଜିନିଷକୁ ଉପଭୋଗ କରିଥିବେ। ଯଦି ଆପଣମାନଙ୍କୁ ଲାଗୁଛି ଏଇ ଜିନିଷଟା ଆପଣମାନଙ୍କର କୌଣସି ଜୀବନରେ ଇମ୍ପ୍ଲିକେସନ୍ ସହଜରେ କରିପାରୁଛନ୍ତି, ସହଜରେ ଟାଇମ୍ ମ୍ୟାନେଜମେଣ୍ଟ କରିପାରୁଛନ୍ତି, ତାହେଲେ ଏଇ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ବି ସେୟାର କରନ୍ତୁ, ସେମାନେ ବି ଏହାର ଲାଭ ଉଠାଇ ପାରିବେ। ବାଏ।